ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଅଞ୍ଚଳରେ ପ୍ରବାହିତ ହେଉଥିବା ଡମଶାଳା ନାଳ ଉପରେ ପାଖାପାଖି ଚାରି ପଞ୍ଚାୟତର ଜନସାଧାରଣ ନିର୍ଭର କରନ୍ତି। ଏହି ନାଳର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ପୁନରୁଦ୍ଧାର ନିମନ୍ତେ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଶୁଭ ଉଦ୍ଘାଟନ କରିଥିଲେ, ଯାହା ଫଳକରେ ସୂଚିତ କରୁଛି। ପୁନରୁଦ୍ଧାର ନିମନ୍ତେ ଖଣି ଅନୁଦାନ ପାଣ୍ଠିରୁ ଟଙ୍କା ବିନିଯୋଗ ହେବ ବୋଲି ମଧ୍ୟ ସେତେବେଳେ ଘୋଷଣା କରିଥିଲେ, ଆଉ ଏହାଦ୍ୱାରା ଲୋକେ ଉପକୃତ ହେବେ। କିନ୍ତୁ ଦେଖାଗଲା ଏହା ବଦଳରେ ଠିକାଦାର ଆଉ ବିଭାଗୀୟ ଅଧିକାରୀମାନେ ଉପକୃତ ହେଉଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କାଳିଆପାଣି ଖଣି ଅଞ୍ଚଳର ସାରୁଆବିଲି ଗ୍ରାମରେ। ଖଣି ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଡମଶାଳା ନାଳର ପୁନରୁଦ୍ଧାର କାର୍ଯ୍ୟରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଛି। ସାରୁଆବିଲ ଗ୍ରାମର ସାରୁଆବିଲ ବିଦ୍ୟାଳୟ ପାଖରେ ଡମଶାଳା ପୁନରୁଦ୍ଧାର ନିମନ୍ତେ ନିର୍ମିତ ହୋଇଥିବା ୱାଲ୍ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଏହି ୱାଲ୍ଟି ଏବେ ଅଧା ଢଳି ପଡ଼ିଛି। ସାରୁଆବିଲ ଗ୍ରାମର ଗ୍ରାମବାସୀମାନେ ଏହି ନାଳ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ସ୍ନାନଠାରୁ ଆରମ୍ଭ କରି ଶୌଚ ପର୍ଯ୍ୟନ୍ତ ସବୁକିଛି ନାଳରେ ହିଁ ନିର୍ଭର କରିବାକୁ ପଡ଼ିଥାଏ। କିନ୍ତୁ ଏହି ୱାଲ୍ ନିର୍ମାଣ ହେବା ପରେ ଅନେକ ଉପକୃତ ହେବେ ବୋଲି ଗ୍ରାମବାସୀ ଯେଉଁ ଆଶା ରଖିଥିଲେ, ତାହା ଏବେ ସ୍ୱପ୍ନ ହେବାକୁ ଯାଉଛି। ଏବେ ୱାଲ୍ ଭାଙ୍ଗି ପଡ଼ିବା ଭୟରେ ସେହି ସ୍ଥାନକୁ ଲୋକମାନେ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି ବୋଲି କହନ୍ତି ଗ୍ରାମବାସୀ। ପ୍ରାଥମିକ ବିଦ୍ୟାଳୟର ଅତି ନିକଟରେ ଏହା ହୋଇଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସର୍ବଦା ଯେମିତି ବିପଦ ଅପେକ୍ଷା କରି ରହିଛି। ଆଉ ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ମତାମତ ନେବାରୁ ସେ ନିମ୍ନମାନର କାମକୁ ପରୋକ୍ଷରେ ସ୍ୱୀକାର କରିବା ସହ କର୍ମଚାରୀ ଅଭାବରୁ କାର୍ଯ୍ୟ ତଦାରଖ କଷ୍ଟକର ହେଉଛି ବୋଲି କହିଥିଲେ। ନିମ୍ନମାନର ୱାଲ୍କୁ ଭାଙ୍ଗି ପୁନର୍ବାର କାର୍ଯ୍ୟ କରିବା ପାଇଁ ସେ କହିଥିଲେ। ଆଉ ଏନେଇ ଠିକାଦାରଙ୍କ ମତାମତ ନେବାରୁ ସେ କହନ୍ତି, ଯଦି କାର୍ଯ୍ୟରେ କୌଣସି ତ୍ରୁଟି ହେଉଛି ତେବେ କାର୍ଯ୍ୟ ପୁନର୍ବାର କରିବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଦୁର୍ଭାଗ୍ୟବଶତଃ କେବେ କୌଣସି ଅଘଟଣ ଘଟିଯାଏ ତେବେ ସେଥିପାଇଁ ଠିକାଦାର ଉତ୍ତରଦାୟୀ ରହିବେ ତ? କାଳିଆପାଣିରୁ ସୁଶୀଳ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।